ନମସ୍କାର, ଜୟ ଜଗନ୍ନାଥ। ସକାଳର ଭିଡ଼ିଓ ଏବେ ଷ୍ଟାର୍ଟ ହେଉଛି। ଏବେ ଟିକେ ଯିବା, ସକାଳୁ ଟିକେ ଜଳଖିଆ କରିବା। ତ ଆକ୍ଚୁଆଲି ଏହା ହେଉଛି ପ୍ରୋବ୍ଲେମ୍ କି ରେଣ୍ଟାଲ ଗାଡ଼ିରେ କୌଣସି ପାର୍କିଂ ଜୋନ୍ ନାହିଁ ଏଠି।
ସକାଳର ସମୟ, ମନାଲିରେ ଦ୍ୱିତୀୟ ଦିନ। କିନ୍ତୁ ଆଜିର ଯାତ୍ରା ଏକ ସାଧାରଣ ଯାତ୍ରା ନଥିଲା। ଆଜି ଆମେ ଯିବାକୁ ଥିଲୁ ଏମିତି ଏକ ଜାଗାକୁ, ଯେଉଁଠି ପ୍ରକୃତି ନିଜେ ଏକ ଆଡ଼ଭେଞ୍ଚର ହେଇଯାଏ। ସକାଳୁ ବାହାରି ପଡ଼ିଲୁ ଅଟଲ ଟନେଲ ଆଡ଼କୁ। ଥଣ୍ଡା ପବନ ଓ ଅଙ୍କା ବଙ୍କା ରାସ୍ତା, ପ୍ରତିଟି ମୋଡ଼ରେ ବଢ଼ୁଥିଲା ଏକ୍ସାଇଟମେଣ୍ଟ। ଲାଗୁଥିଲା ଯେମିତି ଆମେ ଏକ ନୂଆ ଦୁନିଆରେ ପ୍ରବେଶ କରୁଛୁ। କିନ୍ତୁ ଅସଲି ସରପ୍ରାଇଜ ତ ଆମକୁ ଅପେକ୍ଷା କରୁଥିଲା ଟନେଲର ଆରପଟେ। ଟନେଲ ଭିତରୁ ବାହାରିବା ପରେ ଯାହା ଦେଖିଲି, ସେଟା କେବେ ବି ଭୁଲି ପାରିବି ନାହିଁ। ସତେ ଯେପରି ପାହାଡ଼ ଉପରେ ବରଫର ଚାଦର ଢାଙ୍କି
ଫାଇନାଲି ଅଟଲ ଟନେଲ କ୍ରସ୍ କଲା ପରେ ଭ୍ୟୁ କିଛି ଏଇଭଳିଆ ଦେଖିବାକୁ ମିଳିଲା ଭାଇ, ଅଲଗା ପ୍ରକାର ଥଣ୍ଡା। ବାକି ଭାଇ, ଭ୍ୟୁ ଦେଖ।
ସତେ ଯେପରି ପାହାଡ଼ ଉପରେ ବରଫର ଚାଦର ଢାଙ୍କି ଦେଇଛି।
ତ ସିସୁ ଯିବା ବାଟରେ ଏମିତି କିଛି ଭ୍ୟୁ ଦେଖିବାକୁ ମିଳିବ ମୁଁ ଏକ୍ସପେକ୍ଟ କରିନଥିଲି, କାହିଁକି ନା ଭାଇ, ବହୁତ ଜାଗାରେ ଏମିତି ବଡ଼ା ବଡ଼ା ଭ୍ୟୁ ଦେଖିବାକୁ ମିଳିବ। ଆଉ ଏମିତି ଗୋଟେ ଲୋକେସନ୍ ଦେଖିକି ମୁଁ ଅଟୋମେଟିକ୍ ରହିବାକୁ ଇଚ୍ଛା କଲି। ଭାଇ, ଲୋକେସନ୍ଟା ଦେଖଉଛି ପାଖକୁ ଯାଇକି। ମୋ ଜୀବନରେ ଏଇଭଳିଆ ଲୋକେସନ୍ ଟୋଟାଲ ଦେଖିନଥିଲି।
କିଛି ରାସ୍ତା ଆଗକୁ ବଢ଼ିବା ପରେ ଏକ ସୁନ୍ଦର ଝରଣାର ଧାରା ଦେଖିକି ମୁଁ ନିଜକୁ ଅଟକେଇ ପାରିଲି ନାହିଁ। କିଛି ସମୟ ବିତାଇବା ପରେ ସିସୁ ପାଇଁ ଆମେ ବାହାରି ପଡ଼ିଲୁ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସିସୁ ୱାଟରଫଲ୍ ପାଖରେ। ତ ସିସୁ ୱାଟରଫଲ୍ଟା ପୁରା ବରଫ ହେଇଯାଏ, ଆଉ ସେଟା ପାଖକୁ ଗଲା ପରେ ଦେଖାଯିବ। ପଛ ଭ୍ୟୁଟା ମୋର ଦେଖ।
ସୁନ୍ଦର ଭ୍ୟୁ ଦେଖି ଦେଖି ଆମେ ପହଞ୍ଚିଲୁ ସିସୁର ଫ୍ରୋଜେନ୍ ୱାଟରଫଲ୍ ଦେଖିବା ପାଇଁ। କିନ୍ତୁ ଏଠାରେ ପହଞ୍ଚିବା ସେତେ ସହଜ ନଥିଲା। ଆମକୁ ଜିପ୍ ଲାଇନ୍ ନେବାକୁ ପଡ଼ିଲା।
ତ ସିସୁ ୱାଟରଫଲ୍ ଯିବା ପାଇଁ ଏଇଟା ଗୋଟିଏ ମାତ୍ର ରାସ୍ତା, ଯୋଉଟାକି ଜିପ୍ ଲାଇନ୍ ଦ୍ୱାରା ଆପଣ ଯିବେ ସେଇଠି। ସେଇଠି ଗଲା ପରେ ଟ୍ରେକ୍ କରିବାକୁ ପଡ଼ିବ ପାଖାପାଖି ଅଧଘଣ୍ଟେ। ଆଉ ଟିକେ
ତଳେ ଝରଣାର ଧାରା, ଉପରେ ଖୋଲା ଆକାଶ ଆଉ ମଝିରେ ଆମେ। ସେଇ କିଛି ମୁହୂର୍ତ୍ତ ଭିତରେ ଏମିତି ଲାଗିଲା ହୃଦୟର ସ୍ପନ୍ଦନ ଯେମିତି ଦୁଇଗୁଣା ବଢ଼ିଗଲା। ସେହି ମୁହୂର୍ତ୍ତରେ ହିଁ ଅସଲି ଆଡ଼ଭେଞ୍ଚର ଲୁଚି ରହିଥିଲା।
ଲାଇଫରେ ଫାର୍ଷ୍ଟ ଟାଇମ୍ ଜିପ୍ ଲାଇନ୍। ମାନେ ଯେତେବେଳେ ଷ୍ଟାର୍ଟିଂ ଖସିଲି, ମାନେ ଅଲଗା ପ୍ରକାର ହାଲତ ଖରାପ ହେଇଗଲା। ଭାଇ, ଇଏ ଗୋଟେ ପ୍ରକାରର ଆଡଭେଞ୍ଚର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସିସୁର ଫ୍ରୋଜେନର ୱାଟରଫଲ୍ ଦେଖିବା ପାଇଁ। ତ ଜିପ୍ ଲାଇନ୍ କ୍ରସ୍ କରିକି ଆସିଲୁ। ଏବେ ପାଖାପାଖି ସମୟ ହେଇଛି 1:20। 1:20ରୁ ପାଖାପାଖି କହିବା ହିସାବରେ 20ରୁ 30 ମିନିଟ୍ ଲାଗିବ, ଯେଉଁଟାକି ପୁରା ଉପର ୱାଟରଫଲ୍କୁ ଦେଖିବା ପାଇଁ। ତ ବାକି କେତେ ସମୟ କ'ଣ ଲାଗିବ ସେ ଜିନିଷ ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ଉପର କୋଉ ଭଳିଆ ଭ୍ୟୁ, ତ ଏତେ ଟଙ୍କା ଖର୍ଚ୍ଚ କରିବା ପରେ ପଇସାଟା ୱର୍ଥ ଇଟ୍ କି ନାହିଁ, ସେଇଟା ପହଞ୍ଚିଲା ପରେ ଜଣାପଡ଼ିବ। ଏଇଠି କିଛି ପ୍ରକାର ଗୋଟେ ଚାଷ ହେଇଛି, ଯେଉଁଟାକି ପୁରା ଫୁଲକୋବି ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣୁ। ପାଖାପାଖି 27ରୁ 30 ମିନିଟ୍ ପାଖାପାଖି ଲାଗିବ ଚଢ଼ିଲା ବେଳକୁ। ଆଉ ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଫାଷ୍ଟ ଆସୁଛନ୍ତି, ୱେଟିଂ କରୁଛନ୍ତି, ରହୁଛନ୍ତି କି ଡାଇରେକ୍ଟ ଆସୁଛନ୍ତି। ଆଉ ପଛରେ ଦେଖ ଭାଇ, ପୁରା ଏ ଯେଉଁ ପୁରା ଲିଙ୍ଗ ଭଳିଆ ଯେଉଁ ଅଛି, ପୁରା ବରଫ ଜମିକି ଅଛି। ଆଉ ଚାରିଆଡ଼େ ବରଫ ଜମି ଯାଇଛି ଭାଇ, ମାନେ ଟିକେ ବି ଅନବାଲାନ୍ସ ହେବ, ପୁରା ସ୍ଲିପ୍ କରିବ ପୁରା। ତ ଏଇଟା ୱାଟରଫଲ୍ ତ କହିପାରିବିନି, ପୁରା ଆଇସ୍ ଫଲ୍ କୋଉଟା। ଭାଇ, ଦେଖ କୋଉ ଭଳିଆ ହେଇଛି।
ତାପରେ ବାହାରିଲୁ ଆମେ କୋକ୍ସର। ସୁନ୍ଦର ଭ୍ୟୁକୁ ଉପଭୋଗ କରି ପହଞ୍ଚିଲା ପରେ ଏପରି କିଛି ଦେଖିବାକୁ ମିଳିବ କଳ୍ପନା ମଧ୍ୟ କରିନଥିଲି। ଗୋଟେ ପଟେ ବହୁ ମାତ୍ରାରେ ଭିଡ଼, ଆଉ ଗୋଟେ ପଟେ ବରଫରେ ଢାଙ୍କି ହୋଇ ରହିଥିବା ପାହାଡ଼। ଏହା ଏକ ଅଭୁଲା ସ୍ମୃତିରୁ କମ୍ ନଥିଲା ମୋ ପାଇଁ।
ତ ହେଭି ବରଫ ଦେଖିବାର ଅଛି ତ କୋକ୍ସର ଆସ। ଆଉ ଏଇଠି ରହିଲା ଯାହାକି ବାକି କିଛି ଆକ୍ଟିଭିଟି କରିବାର ଥିବ ତ ଏଇ ଜାଗାରେ ହିଁ ହେଇପାରିବ। ଟୋଟାଲି ରାସ୍ତା ହେଉଛି ପୁରା ପାହାଡ଼ ପର୍ଯ୍ୟନ୍ତ ଲୋକ ଯାଉଛନ୍ତି, କାହିଁକିନା ଆମକୁ ଟାଇମ୍ ସେଭ୍ କରିବାର ଅଛି, ସେଥିପାଇଁ କିଛି ସମୟ ଏଇଠି ରହିଲୁ, ତାପରେ ପୁଣି ରିଟର୍ନ କରିଯିବୁ, କାହିଁକିନା ସମୟ ହେଇଗଲାଣି ପାଖାପାଖି 4ଟା ଆଉ ରାସ୍ତା ପୁରା ରସ୍ ଅଛି।
ଭିଡ଼ ତ ବହୁତ ଥିଲା ଆଉ ଥଣ୍ଡା ବି ଧୀରେ ଧୀରେ ବଢ଼ୁଥିଲା। ସମୟ ଆସିଯାଇଥିଲା ଏଠାରୁ ବିଦାୟ ନେବାର। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଥିଲା ଏବଂ ଆମେ ଫେରିବାକୁ ଆରମ୍ଭ କଲୁ। ଥକାପଣ ତ ଥିଲା ସତ, କିନ୍ତୁ ହୃଦୟରେ ବହୁତ ଶାନ୍ତି ଥିଲା। ଆଜିର ଦିନଟି ଢେର ସାରା ସ୍ମୃତି ସହ ଆଡ଼ଭେଞ୍ଚରପୂର୍ଣ୍ଣ ଥିଲା, କିନ୍ତୁ ସବୁଦିନ ପାଇଁ ହୃଦୟରେ ରହିଗଲା। ଇଏ ତ ଥିଲା ଦ୍ୱିତୀୟ ଦିନର କାହାଣୀ। ତୃତୀୟ ଦିନ ଆହୁରି ରୋମାଞ୍ଚ ଭରା ହେବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ନିଜର ମତାମତ ନିଶ୍ଚିତ ଦେବେ।
ବିଦାୟ ନେଉଛି, ଦେଖା ହବ ବହୁତ ଜଲ୍ଦି ଡେ 3ରେ। ରହିଲି, ଜୟ ଜଗନ୍ନାଥ।